ନିଜ ହାତରେ ନିଜର ମୃତ୍ୟୁ ସାର୍ଟିଫିକେଟ୍ ଧରି ଦେଖୁଛନ୍ତି ରଘୁନାଥ ଓରଫ ରମାକାନ୍ତ ନାୟକ। ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନାର ବାମଦା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସେ ବଞ୍ଚିଛନ୍ତି ଆଉ ସମ୍ପତ୍ତି ଲୋଭରେ ସାନ ଭାଇ ତାଙ୍କୁ ମୃତ୍ୟୁ ଦର୍ଶାଇ ତାଙ୍କ ଡେଥ୍ ସାର୍ଟିଫିକେଟ୍ ବାହାର କରିଛନ୍ତି। ତେବେ କେମିତି ଜୀବିତ ଲୋକଙ୍କୁ ମୃତ ବୋଲି ସରକାରୀ କର୍ମଚାରୀ ଦେଖାଇଲେ, ଦେଖନ୍ତୁ ତାଙ୍କର ଏଇ ଡେଥ୍ ସାର୍ଟିଫିକେଟ୍କୁ। ରଘୁନାଥ ନାୟକ ପିତା ବୃନ୍ଦାବନ ନାୟକ ମୃତ ବୋଲି ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ପ୍ରମାଣପତ୍ର ମିଳିଛି। ଏହି ମିଥ୍ୟା ଡେଥ୍ ସାର୍ଟିଫିକେଟ୍କୁ ନେଇ ଏକ ମାମଲା ବାଲେଶ୍ୱର ଶିଳ୍ପାଞ୍ଚଳ ଥାନାରେ ରୁଜୁ ହୋଇଛି। ପୋଲିସ ରଘୁନାଥଙ୍କ ସାନ ଭାଇ ମହେନ୍ଦ୍ର ନାୟକ ଏବଂ ନିଜ ଜନ୍ମକଲା ମା ମାଳତୀଙ୍କୁ ଦଫାରେ ଗିରଫ କରିଛନ୍ତି। ତେବେ ରଘୁନାଥ ମୃତ ବୋଲି ଯେଉଁ ଆର୍ଆଇ ରିପୋର୍ଟ କରିଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ 420 ଦଫାରେ ମାମଲା ରୁଜୁ ହୋଇଛି।
ଆର୍ଆଇ ମୃତ କରିଦେଇଛି, କିନ୍ତୁ ତାପରେ ଯେତେବେଳେ ଲିଗାଲ ହେୟାର ସାର୍ଟିଫିକେଟ୍ ବାହାରିଲା, ସେଥିରେ ଏଇ ତ ଦେଖନ୍ତୁ ବଞ୍ଚିଛି। ମୁଁ ତ ଆକ୍ଚୁଆଲି ଫିଜିକାଲି ମୁଁ ରମାନାଥ ରଘୁନାଥ ଫିଜିକାଲି ମୁଁ, ଆଉ ମୋର ଡେଟ୍ ଅଫ୍ ବାର୍ଥ 15/1/1953। ସାଧୁ ଉପାୟରେ ସମ୍ପତ୍ତି ହଡ଼ପ କରିବା ନାଗି ସେ ଦେଖୁଛନ୍ତି, କିନ୍ତୁ ମୁଁ ପ୍ରକୃତରେ ବଞ୍ଚିଛି। ରଘୁନାଥ ନାୟକ ଯିଏ, ରମାନାଥ ନାୟକ ସିଏ।
ଅସାଧୁ ବ୍ୟକ୍ତି ଆର୍ଆଇ ଏବଂ ତହସିଲଦାର ଏବଂ ମେଡ଼ିକାଲ କର୍ମଚାରୀକୁ ହାତବାରିସି କରି ଏ ଡେଥ୍ ସାର୍ଟିଫିକେଟ୍ ବାହାର କରିଛନ୍ତି ଆଗେ। ତେଣୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଶିଳ୍ପାଞ୍ଚଳ ଥାନାରେ ଏଫଆଇଆର୍ ଦିଆଯାଇଥିଲା।